ମୁଁ କାହିଁ ଚିହ୍ନିଲା ଚିହ୍ନିଲା ଲାଗୁଛି ଆକ୍ଚୁଆଲି ମୋତେ ଆପଣଙ୍କୁ। ଏଇ ଯେଉଁ ଆପଣ ମଝିରେ ଯିଏ ବସିଛନ୍ତି, ମୁଁ ଆପଣଙ୍କୁ ଦେଖିଛି ଆଗରୁ ବହୁତ ସିରିଏଲ୍ ଫିରିଏଲ୍ରେ, ତମକୁ ବି ଦେଖିଛି।
ଦେଖିଥିବେ।
ମୁଁ ଆମ ବଜରଙ୍ଗୀ କଲୋନୀରେ ରାଣ ଧନ୍ୟ ହେଇଯିବ। ଅପା, ତମେ ମନା କର ନାହିଁ, ତମେ ଯଦି 3000 1500 ଯାହା ରଖିଛ ତାଠାରୁ ପଛେ 500 ଲେଖାଁ କମେଇ ଦିଅ, କିନ୍ତୁ ଏଇମାନଙ୍କୁ ଦେଖେଇକି ଆମ କଲୋନୀର ଡିମାଣ୍ଡ ବଢ଼ିଯିବ ଆମର।
You are a brilliant person. Because I know English very much.
Oh.
You understand what I say?
Yeah, I understand.
Anu, Anu.
ଆଚ୍ଛା, ଏତେବେଳୁ ଭାଗବାଣ୍ଟ କଲ, ରୁହବେ, ଆଗକୁ କଥା ଯାଉ। ହଁ, ତାପରେ ଆପଣ ଏବେ ଏଇ ଯେଉଁ ସିରିଏଲ୍ ଚାଲିଛି ନଣନ୍ଦ ପୁଟୁଳି, ମଞ୍ଜରୀରେ ବାଜୁଛି?
ହୁଁ। ମଞ୍ଜରୀରେ ବାଜିବ।
ଆଜ୍ଞା।
ବାଜି ନାହିଁ?
ନା, ବାଜିବ।
ନା ନା ନା, ଏଇ ଆସନ୍ତା ସୋମବାର 7ଟା, 7:30ରେ।
ଆଉ? 7ଟା ନା 7:30?
7:30।
7:30ରେ।
7:30।
ହୁଁ।
ସବୁ ଓଡ଼ିଶା ଯୋକା ଲୋକ ଦେଖିବେ।
ହଁ, ଆଜ୍ଞା।
ମଞ୍ଜରୀ ଟିଭିରେ ଗୋଟେ ଭଲ କଥା କ'ଣ କହିଲ, ଏଇଟା ଫ୍ରି, ଜାଣିଛ ନା ନାହିଁ?
ସମସ୍ତେ ଦେଖିବେ।
ରାଇଟ୍।
Free.
ସବୁ ଆଉ ସବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପଇସା।
ହେ ଗୋସାଇଁ, ମୋ ମାଇଣ୍ଡ ସେଇ କଥାଟା ହେଇଥିଲା। ମୁଁ ଏଇନା ତମକୁ କହିଥାନ୍ତି, ଗୋସାଇଁ ଆମର ଟିକେ ପଇସା ପକେଇ ଦିଅ, ଟିଭିଟା ଚାଲୁନି, ଦେଖିଥାନ୍ତେ ଫ୍ରି, ସେ ସେମିତି ଆସିବ।
ମଞ୍ଜରୀ ସିଏ ପରା ପଇସା ନଉନାହାନ୍ତି ବୋଲି ଆମକୁ ପଇସା ଦଉନାହାନ୍ତି।
ଏ ହେ, ଠିକ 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 ଠିକ
ଆଚ୍ଛା, କ'ଣ ସେ କାହାଣୀ ପାଣି କ'ଣ ସବୁ ହେଇଛି?
ସେଇଥିରେ ଆମେ ତିନି ଭଉଣୀ, ଘରେ ମା ଜଣେ ଅଛନ୍ତି ଆଉ ମୋ ଭାଇ।
ହଁ ନା, ନଣନ୍ଦ ତିନି ଜଣ ମାନେ ତ ଡେଫିନେଟଲି ଭାଉଜ ଗୋଟେ ଥିବ, ନହେଲେ ନଣନ୍ଦ କେମିତି ହେବେ ଆପଣ?
ଭାଉଜ ନାହିଁ, ଆସିବେ।
ଭାଉଜ ଆସିବେ।
ଆଚ୍ଛା, କିନ୍ତୁ ନଣନ୍ଦ ତିଆରି ହେଇସାରିଲେଣି?
ନଣନ୍ଦ ଅଲରେଡ଼ି ଅଛନ୍ତି।
ଆଜ୍ଞା,
ତ ଭାଇ ବାହାରେ ଚାକିରି କରୁଛି, ବ୍ୟାଙ୍କରେ ଚାକିରି କରୁଛି। ତାପରେ ଭାଇ ଦେଖିବେ, ଆଗକୁ ଦେଖିଲେ ଜାଣିପାରିବେ କେମିତି ଭାଉଜ ଆସୁଛି ଆମ ଘରକୁ।
ସେଇଟା ହଉଛି ସସ୍ପେନ୍ସ।
ମାନେ ସେଇଟା ସସ୍ପେନ୍ସ।
ଆପଣଙ୍କର ଭାଇ ଅଛନ୍ତି?
ହଁ, ଗୋଟେ ଭାଇ।
ହଁ, ତାହେଲେ ନଣନ୍ଦ ଆମେ କୋଉଠୁ ଆସିବୁ?
ହଁ, ସିଏ ବି କରେ। କେତେଟା ଭାଇ?
ହଁ, ଗୋଟେ ଭାଇ।
ଗୋଟିଏ ଭାଇ।
ମାନେ ସାନ ନା ସେ ସବୁଠାରୁ ବଡ଼?
ବଡ଼। ବଡ଼।
ସେ ମୋଠୁ ସାନ।
ଇଏ କିନ୍ତୁ ନା, ଏଇଠି ବାପା ମାଙ୍କର ମିଷ୍ଟେକ୍ ନା କ'ଣ ପଚାରୁନ, କ'ଣ ମିଷ୍ଟେକ୍?
କଣ? ହଁ, କହୁନାହାନ୍ତି।
ଆରେ ଯେଉଁମାନଙ୍କର ପୁଅ ହୁଏ ନାହିଁ ସେମାନେ ତିନିଟା ଝିଅ ଜନ୍ମ କରିପକାନ୍ତି।
ଠିକ ଠିକ।
ମାନେ ତାଙ୍କର ତ ଗୋଟେ ଝିଅ ପରେ ଗୋଟେ ପୁଅ ହେଲା, ହ୍ୟାପି ଫ୍ୟାମିଲି କରି ସାରି ଦେଇଥାନ୍ତା। ଗୋଟେ ବାପା ଅଧିକା ଗୋଟେ କଲରଫୁଲ ଲୋକ ବୋଲେ ମୋତେ ଲାଗୁଛି।
ଗୋସେଇ, ତମେ ଯେମିତି କହୁଛ ଝିଅ ଟୋଟାଲ ଜନ୍ମ ହେବେନି,
ହେ ଝିଅ ଇଏ ହଉଛନ୍ତି ତିନି ଝିଅ, ମନେ ରଖିଥାଉ ପୃଥିବୀରେ ସମସ୍ତେ, ଯୋଉ ବାପର ଯେତେଟା ଝିଅ ତା ଘରେ ସେତେଟା ଲକ୍ଷ୍ମୀ ବୋଲି ଜାଣିବ। ଆଉ ପୁଅ ଯେଉଁମାନେ ଜନ୍ମ କରିଛନ୍ତି, ସତ କଥା ଝୁଲଣ ବାପା ନା?
ସବୁ ଯାକ ଅଲକ୍ଷଣା।
ଆମ ଭଳିଆ।
ହଁ, ଏ ଗର୍ଖତ ଖଇନି ଖାଇକି ଆସ୍କା ପଟି ପିଇକି ନଷ୍ଟ।
ତମରି ଭଳିଆ ସବୁ ଅଲକ୍ଷଣା।
ଯଦି ବି ବାହା ହେଇଯାଉଛନ୍ତି ସ୍ତ୍ରୀ କଥାରେ ପଡ଼ିକି ବାପା ମା ପଚାରୁନାହାନ୍ତି। ସ୍ୱାମୀ ପାଇଁ ପର୍ଟିକୁଲାର ଯେ ହୁଏତ ତା ସ୍ତ୍ରୀଟା ତା ପାଇଁ ରାଣୀ ନ ହେଇପାରେ, କିନ୍ତୁ ବାପା ମାଙ୍କ ପାଇଁ ସବୁବେଳେ ତାଙ୍କ ଝିଅଟା ହେଉଛି ଗୋଟେ ପ୍ରିନ୍ସେସ୍।
ବାহ, ବଢ଼ିଆ କଥାଟା
ନୁହଁ?
वाह वाह वाह
ବଢ଼ିଆ କଥା କହିଲେ।
କହିଲ ଗୋସାଇଁ।
वाह वाह वाह।
ମୋର ବି ଗୋଟେ କଥା ଜାଣିବାର ଥିଲା। ଦେଖ, ଫାଷ୍ଟ ସିରିଏଲ ଆରମ୍ଭ ହବ, ତିନୋଟି ଏପିସୋଡ ତାଙ୍କର। ମୁଁ ସିନେମା ଲାଇନ୍ ପିଲା ନା, ମୋତେ ୟୁଟ୍ୟୁବରେ ଦେଖିଛ ନା ନାଇଁ? ଅಯ್ୟୋ, ମୋ ବିଷୟରେ କିଛି କହିନା ବୋଧେ, ଛାଡ଼, ମୁଁ ସେଇ ଆଡ଼କୁ ଯାଉନି।
ସବସ୍କ୍ରାଇବ କରିନାହାନ୍ତି ତ ଚ୍ୟାନେଲ।
ସିରିଏଲ ଦେଖିବ, ପ୍ରଥମେ 3 ଏପିସୋଡ ଖଣ୍ଡ ତାଙ୍କ ହିରୋଇନ ହସିଥିବ, 3 ଏପିସୋଡ, ତାପରଠାରୁ ସାଗର ଖାଇଦେଲା।
ହଁ,
ନା ନା ନା, ଆମ ସିରିଏଲରେ ସେମିତି ନାହିଁ।
ନୁହଁ।
ଆମ ସିରିଏଲରେ ସେମିତି ନାହିଁ।
ନାଇଁ ତ ଭାଇ, ଚମତ୍କାର ସିରିଏଲ ହେଇଥିବ, ଚମତ୍କାର।
ଦେଖିଲେ ଗୋଟେ ଭିନ୍ନ ଧରଣର ସିରିଏଲ, ଦେଖିଲେ ଆପଣମାନେ ଜାଣିପାରିବେ, ଆମ ଦର୍ଶକମାନେ ମଧ୍ୟ ଜାଣିପାରିବେ।
ସମସ୍ତେ ତ ଏଇଆ କୁହନ୍ତି, ପୃଥିବୀ ଯାକ ଯେତେବେଳେ ସିନେମାଟେ ହବ କି ସିରିଏଲଟେ ହବ, ଏହା ଏକ ଭିନ୍ନ ଧରଣର, ଏହା ଫାର୍ଷ୍ଟ ଟାଇମ୍ ହେଇଛି। ଦେଖିଲା ବେଳକୁ ସେଇଭଳିଆ ଆହୁରି 200 ଝିଅ କଥା କହୁଛି।
ନା ନା, ଏଇଟା ସେମିତି ନୁହେଁ।
ନା ନା ନା, ଏଇଟା ପରମ୍ପରା ଟାଇପର ଗୋଟେ ସିରିଏଲଟା, ଗୋଟେ ପରମ୍ପରା ଟାଇପର।
ଏଇଟା ଗୋଟେ ସେମିତି ଗୋଟେ
ୱାନ୍ ଗାର୍ଲ ଫିଅର। ମତେ କୁହ ତିନି ଜଣଙ୍କର ଚରିତ୍ର କେମିତି ଆଗେ?
ମୋର ଚରିତ୍ର, ମୁଁ ଟିକେ ଷ୍ଟ୍ରିକ୍ଟ, ରାଗି।
ଟିଙ୍ଗା
ସବୁ ଜିନିଷ ଠିକ୍ ଟାଇମ୍ରେ ହେବା ଦରକାର ଘରେ।
ନହେଲେ ଯଦି ନ କଲେ କ'ଣ କରିବ?
ମୋତେ ସମସ୍ତେ ଡରନ୍ତି। ଯଦି ନ କଲେ ମୁଁ ରାଗିବି।
ଫିଙ୍ଗା ଫୋପଡ଼ା, ଆଉ ନିଜ ଚୁଟି ଉପାଡ଼ି ପକେଇବେ ଏମିତି ରାଗିକି।
ନାଇଁ, ଫିଙ୍ଗା ଫୋପଡ଼ା ନାଇଁ, ନାଇଁ, ରାଗିକି ପାଟି କରିକି ପଳେଇବି ଆଉ।
ଆଉ ତମେ ସୁନ୍ଦରୀ?
ମୁଁ ଖାଲି ପାଠ ପଢ଼ାରେ ଧ୍ୟାନ ଦିଏ। ମୋ ପାଠ ଭଲ ତ ମୁଁ ଭଲ।
ବୟଫ୍ରେଣ୍ଡ?
ନା, ଯେ ପର୍ଯ୍ୟନ୍ତ ମୋର କ୍ୟାରିୟରରେ ମୁଁ ସକ୍ସେସ୍ ପାଇନି, ସେ ପର୍ଯ୍ୟନ୍ତ ନୋ ବୟଫ୍ରେଣ୍ଡ, ନୋ ଶାଦି।
କୋଉ କ୍ଲାସରେ ପଢୁଛ?
ଆଚ୍ଛା, ଏଇ ଯୋଉ ଲାଷ୍ଟକୁ ବସିଛ, ମୁଖଟା ନା କ'ଣ ତମେ ନା କହିଲ?
ଅନୁ।
ଅନୁ, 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 ତମର ଚରିତ୍ରଟା କୋଉ ଟାଇପ୍ର?
କ୍ୟାରେକ୍ଟରଟା ଟିକେ ହଟକେ ଅଛି, ମାନେ
ଫେର ସେଇ ପୁରୁଣା ଲାଇନ୍ କ'ଣ? ହଁ
କ୍ରେଜି ଟାଇପ୍ର ଗର୍ଲଟା, ଆଉ ଲାଇଫ୍ରେ କିଛି ଗୋଟେ କରିବାର ଅଛି। ତାପରେ ତାର ମେନ୍ ମାନେ ଏମ୍ ହେଲା ହିରୋଇନ୍ ହେବାର ଅଛି। ସୋ ସେ କାହା କଥାକୁ କେୟାର କରେନି। ଯଦି ମୁଁ ଏବେ ସବୁ କଥା କହିଦେବି, ତାହେଲେ ଆଉ ଦେଖିବ କ'ଣ? ତ ୱେଟ୍।
ହଁ, ସେ ଟୋକନା ସେଇ ଯୋଉ କହ,
ଆଜ୍ଞା। ଆଚ୍ଛା, ଆପଣମାନେ ତ ସବୁ ମୋ ବାବଦକୁ ଜାଣିଥିବେ।
ଜାଣିନା ଆପଣ?
ନା, ଆମେ ତ
ଆପଣ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ସେ କ'ଣଟେ କରିଛି କି ଜାଣିବେ ଆପଣ? କରିବା ଚେଷ୍ଟାରେ ଅଛି ସେ ଆଗକୁ ବହୁତ ବଡ଼। କହ, କହୁନ, କହ।
ମୋ ନାଁ ହେଉଛି ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ତାପରେ ଗୋଟେ ଛୋଟ ବ୍ରାକେଟ୍, ତା ଭିତରେ ହେଉଛି ଡଟ୍ ଡଟ୍ ଡଟ୍। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଟୁକୁନା ଷ୍ଟାଇଲିଶ ବମ୍ବେ, ହେଲା କି? ମୁଁ web series, cinema, serial, album ଇତ୍ୟାଦିରେ କାମ କରେ। ମୋତେ ଆପଣମାନେ ଜାଣିପାରୁଥିବେ, ଟିକେ ଟିକେ ଜାଣିପାରୁଥିବେ।
କିଛି ମୁଁ ତ ଜାଣିପାରୁନି, ସିଏ କ'ଣ ଜାଣିବେ ତତେ?